ନାଗପୁରକୁ ଗଞ୍ଜେଇ ଚାଲାଣ ଘଟଣା। କୋରାପୁଟ ଜୟପୁରରୁ ଜଣକୁ ଉଠାଇ ନେଲା ମୁମ୍ବାଇ ଏଟିଏସ୍। ସେପଟେ ମାଲକାନଗିରି ବାଲିମେଳାରୁ 1 କ୍ୱିଣ୍ଟାଲ ଏବଂ ରାୟଗଡ଼ା ସିରିଗୁଡ଼ାରୁ 2 କ୍ୱିଣ୍ଟାଲ 71 କେଜିର ଗଞ୍ଜେଇ ଜବତ, ଜଣେ ଗିରଫ। ଶ୍ରୀଜୀଉଙ୍କ ଦର୍ଶନ ନେଇ ବଡ଼ ନିଷ୍ପତ୍ତି। ଜାନୁଆରୀ 21ରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। ଦୈନିକ 30,000 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ମିଳିବ ଅନୁମତି। କରୋନା ଟିକାକରଣ ନେଇ ପ୍ରସ୍ତୁତି। ସରକାରୀ ଏବଂ ଘରୋଇ ହସ୍ପିଟାଲକୁ ମିଶାଇ 160ଟି ସ୍ଥାନରେ ହେବ ଟିକାକରଣ। ପ୍ରତି ସ୍ଥାନରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। 2020ର ସମ୍ପତ୍ତି ତାଲିକା। ନବୀନଙ୍କ ପାଖରେ ଅଛି 13 କୋଟିର ବ୍ୟାଙ୍କ ଜମା, 80 ମଡେଲର ଆମ୍ବାସେଡର କାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଖରେ ଗୋଟିଏ ମର୍ସିଡିଜ୍ ବେଞ୍ଜ ସହ 2 ବର୍ଷରେ କିଣିଛନ୍ତି 80ଟି ଗାଡ଼ି। ଚିତ୍ରକୋଣ୍ଡାରେ ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ପଣସପୁଟ ନିକଟ ହାଣ୍ଡିଖାଲ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଜବତ କଲା ବିଏସ୍ଏଫ୍। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସନ୍ଦେହ। ସର୍ଚ୍ଚ ଅପରେସନ ବେଳେ ମାଓ ପୋଷାକ ଏବଂ ୱାକିଟକି ଜବତ। ଏବଂ ବନ୍ୟାକୁ ବିତିଲାଣି 3 ମାସରୁ ଉର୍ଦ୍ଧ୍ୱ ସମୟ। କେବେ ହେବ ଯାଜପୁର କେଲୋଘାଇର ସ୍ଥାୟୀ ମରାମତି? ଯାତାୟାତ ପାଇଁ ହୋଇଥିବା ଅସ୍ଥାୟୀ ରାସ୍ତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ।